ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, କେଉଁ ପ୍ରକାର ସାଧନା କଲେ ଆମେମାନେ ଭଗବତ ପ୍ରାପ୍ତି ହୋଇପାରିବା? ଉତ୍ତର ହେଉଛି, ଏକମାତ୍ର ପରମାତ୍ମା ପ୍ରାପ୍ତି କରିବା ଉଦ୍ଦେଶ୍ୟ ନିଶ୍ଚିତ ହୋଇଗଲେ କୌଣସି ପ୍ରକାର ସାଧନା ଛୋଟ ବଡ଼ ହୁଏ ନାହିଁ। ଯଥା ସାଧନା ଛୋଟ ବଡ଼ ହେଉଛି ସାଂସାରିକ ବସ୍ତୁ ପ୍ରାପ୍ତି କରିବାରେ, ସିଦ୍ଧି ପ୍ରାପ୍ତି କରିବାରେ। ମାନେ କୌଣସି କିଏ ପାଣିରେ ଚାଲିବା ଶିଖେଇଦେବ, କିଏ ହାତରୁ ନିଆଁ ଜାଳିବା ଶିଖେଇଦେବ, କିଏ ଏଟା ଶିଖେଇଦେବ, କିଏ ସେଠା ଶିଖେଇଦେବ, ବା ଏ ପ୍ରକାର ଶିଖିବା ଛୋଟ ବଡ଼ ସାଧନା ହେଇପାରେ। କିନ୍ତୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ, ମୁଁ ଭଗବତ ପ୍ରାପ୍ତି କରିବି, ମୁଁ ମୋ ସ୍ୱଧାମକୁ ଫେରିଯିବି, ଯେଉଁଠୁ ଆସିଛି, ଯଦ୍ଗତ ନ ବିନିବର୍ତ୍ତନ୍ତେ ସ୍ୱଧାମଂ ପରମଂ ମମ, ସେଇଟା ହେଉଛି ଭଗବାନଙ୍କ ଧାମ, ଯାହା ଲାଭ କଲା ପରେ ଆଉ କୌଣସି ପାଇବାର ଇଚ୍ଛା କହିବନି। ସେହି ପରମାତ୍ମାକୁ ପାଇବାର ଇଚ୍ଛା ବା ଉଦ୍ଦେଶ୍ୟ ଯଦି ହେଇଯିବ, ତାହେଲେ ଆପଣ ଯେକୌଣସି ସାଧନା କରନ୍ତୁ, ସିଏ ଛୋଟ ବଡ଼ ହବନି। ଆପଣ ପରର ଉପକାର ବି କରନ୍ତୁ ନା, ମୁଁ କାହିଁକି କରୁଛି? ନାଇଁ, ମତେ ଭଗବାନ ଖୁସି ହେବେ, ଭଗବାନଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ଯେକୌଣସି ସାଧନା, ରୋଜଗାର ବି କରୁନାହାନ୍ତି, ଭଗବାନଙ୍କୁ ପ୍ରାପ୍ତ ହବା ଉଦ୍ଦେଶ୍ୟରେ ରୋଜଗାର, ଭଗବାନଙ୍କୁ ପ୍ରାପ୍ତ ହବା ଉଦ୍ଦେଶ୍ୟରେ ପରିଶ୍ରମ, ଭଗବାନଙ୍କୁ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଚାକିରି, ଭଗବାନଙ୍କୁ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ସନ୍ନ୍ୟାସ, ଭଗବାନଙ୍କୁ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଗୃହସ୍ଥାଶ୍ରମ ବି, ଭଗବାନଙ୍କୁ ପ୍ରାପ୍ତି କରିବା ଇଚ୍ଛାରେ ବାନପ୍ରସ୍ଥ, ବ୍ରହ୍ମଚାରୀ, କୌଣସି ବି ଆଶ୍ରମରେ କୌଣସି ବି କର୍ମ, ଶାସ୍ତ୍ରର ବିରୋଧ କର୍ମକୁ ଛାଡ଼ି ଦିଅନ୍ତୁ, ଶାସ୍ତ୍ର ନିଷିଦ୍ଧ କର୍ମକୁ ଛାଡ଼ି ଦେଇ ଆପଣ କୌଣସି କର୍ମ ବି କରନ୍ତୁ, ସିଏ ହିଁ ଆପଣଙ୍କୁ ଭଗବତ ପ୍ରାପ୍ତି କରିଦେବ। ଇଏ ନୁହେଁ ଯେ ଖାଲି କୀର୍ତ୍ତନ ଭଜନ କଲେ ଭଗବତ ପ୍ରାପ୍ତି ହବ। କୌଣସି ବି କର୍ମ ଉଦ୍ଦେଶ୍ୟ କିନ୍ତୁ ଭଗବତ ପ୍ରାପ୍ତି। ଯେମିତି ଭାଗବତରେ ଲେଖା ହେଇଛି, ଗୃହେଶ ଅବସ୍ଥିତ ରାଜନ କ୍ରିୟା କୁର୍ବନ ଅଥଚିତ ବାସୁଦେବାର୍ପଣ ସାକ୍ଷାତ ଉପାସିତ ମହାମୁନେ। ଗୃହରେ ରହିବା ଲୋକ ବି ଯେତେ ଚଣ୍ଡାଳ ନୀଚ ଜାତି ବି ହଉ, ଯିଏ ବି ହଉ, କ୍ରିୟା କୁର୍ବନ ଅଥଚିତ, ତାର କାର୍ଯ୍ୟକ୍ରମ ଗୁଡ଼ିକ ଉଚିତ ହବା ଦରକାର, ଭଗବାନଙ୍କ ପ୍ରୀତ ନିମନ୍ତେ ଉଚିତ ହବା ଦରକାର। ଆଉ ବାସୁଦେବାର୍ପଣ, ଆଉ ତାର ସମସ୍ତ କର୍ମ, ସମସ୍ତ ଧର୍ମ ଭଗବତକୁ ଅର୍ପଣ କରିଦବା ବା ଭଗବତ ପ୍ରାପ୍ତି ନିମନ୍ତେ କରୁଥିବା ଦରକାର। ନିଜକୁ ବଡ଼ ବୋଲେଇବା ନିମନ୍ତେ, ନିଜକୁ ଅହଙ୍କାରୀ କରିବା ନିମନ୍ତେ, ଲୋକଙ୍କୁ ଦେଖେଇବା ନିମନ୍ତେ, ଇଏ ନିମନ୍ତେ ନୁହେଁ, ଭଗବାନଙ୍କୁ ସୁଖୀ କରେଇବା ନିମନ୍ତେ, ଭଗବାନଙ୍କୁ ଆନନ୍ଦ ଦେବା ନିମନ୍ତେ ଯଦି କରେ, ତାହେଲେ କୌଣସି ସାଧନା ଛୋଟ ବଡ଼ ହବନି। ଆଉ ଯଦି ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ନ କରି ଯେତେ ବଡ଼ ସାଧନା ବି ଯଦି କରୁଥାଏ, ତାକୁ କେବେ ବଡ଼ କୁହାଯିବନି, ତାକୁ ନିକୃଷ୍ଟ ସାଧନ ଭଜନ କୁହାଯିବ। ବାସ୍ତବରେ ପରମାତ୍ମା ପ୍ରାପ୍ତି ବ୍ୟତୀତ ମନୁଷ୍ୟ ଜୀବନରେ ଅନ୍ୟ କୌଣସି ପ୍ରୟୋଜନ ନାହିଁ। କେବଳ ଏହି ପ୍ରୟୋଜନ ଓ ଉଦ୍ଦେଶ୍ୟକୁ ଚିହ୍ନି ତାକୁ ହିଁ ପୂର୍ଣ୍ଣ କରିବା ଆବଶ୍ୟକ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ମନୁଷ୍ୟର ପ୍ରତିଷ୍ଠା କଣ ବା କଣ କଲେ ମନୁଷ୍ୟର ପ୍ରତିଷ୍ଠା ହୋଇଥାଏ? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।